ପୁଅମାନେ ପଚାରିଲେନି, ମନ୍ଦିରକୁ 2 କୋଟି ଟଙ୍କା ଦାନ କରିଦେଲେ ବୃଦ୍ଧ ବାପା। କାହିଁ ବୈଦିକ ଯୁଗରୁ ଧର୍ମକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ସମୟରେ ବିଦ୍ରୋହ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଅଷ୍ଟାଦଶ ଶତାବ୍ଦୀ ବେଳକୁ ସମାଜ ସଂସ୍କାରକମାନେ ଧର୍ମକୁ ନେଇ ଲାଗି ରହିଥିବା ବିବାଦକୁ ପ୍ରଚାର ପ୍ରସାର ମଧ୍ୟ କରୁଥିଲେ। କେବଳ ସେତିକି ନୁହେଁ, ଇଂରେଜମାନେ ମଧ୍ୟ ଦେଶରେ ଧର୍ମଗତ ପାର୍ଥକ୍ୟର ଫାଇଦା ଉଠାଇଥିଲେ। ତେବେ ଧର୍ମଗତ ସମସ୍ୟା ଏ ପର୍ଯ୍ୟନ୍ତ କମି ନାହିଁ। ନିଜର ତିନି ତିନି ଜଣ ସନ୍ତାନ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବାରୁ ହିନ୍ଦୁ ବାପା ସମସ୍ତ ସମ୍ପତ୍ତି ମନ୍ଦିରକୁ ଦାନ କରିଦେଇଥିବା ନେଇ ମାମଲା ସାମ୍ନାକୁ ଆସିଛି। ତେବେ ହିନ୍ଦୁ ଧର୍ମରେ ଅନେକ ରୀତିନୀତି ମଧ୍ୟ ରହିଛି। ବିଶେଷ କରି ଜଣେ ମରିଗଲେ ତାହାର ଅନ୍ତିମ ସଂସ୍କାର ବିଧିବଦ୍ଧ ଭାବରେ କରିବା ନିତାନ୍ତ ଆବଶ୍ୟକ ଅଟେ, ନଚେତ୍ ତାହାର ଆତ୍ମାକୁ ମୁକ୍ତି ମିଳିବ ନାହିଁ। ଯେତେବେଳେ ବାପର ବୃଦ୍ଧ ଅବସ୍ଥା ଚାଲିଆସେ, ସେତେବେଳେ ସେ ନିଜ ପିଲାଙ୍କ ସହ ସମୟ କାଟିବା ପାଇଁ ଇଚ୍ଛା କରିଥାଏ ଏବଂ ମରିଗଲା ପରେ ନିଜ ପିଲାଙ୍କ କାନ୍ଧରେ ମଶାଣି ଯିବା ପାଇଁ ମଧ୍ୟ ଇଚ୍ଛା ରହିଥାଏ। ହେଲେ ତାମିଲନାଡ଼ୁରେ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତେବେ 85 ବର୍ଷୀୟ ଏହି ହିନ୍ଦୁ ବ୍ୟକ୍ତି ଜଣକ କହିଛନ୍ତି କି, ମୋର ଦୁଇ ଝିଅ ଏବଂ ପୁଅ ସମସ୍ତେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିନେଇଛନ୍ତି। ହିନ୍ଦୁ ଧର୍ମ ଅନୁସାରେ ମୋର ଅନ୍ତିମ ସଂସ୍କାର କରିପାରିବେ ନାହିଁ, ତାହା ମୋତେ ଜଣା ନାହିଁ। ସେହି କାରଣରୁ ନିଜର 2 କୋଟି ଟଙ୍କାର ସମ୍ପତ୍ତି ସେ ମନ୍ଦିରକୁ ଦାନ କରିଦେଇଥିବା କଥା କହିଛନ୍ତି। ତେବେ ଏହି ଘଟଣା ତାମିଲନାଡ଼ୁର କାଞ୍ଚିପୁରମରେ ମୁନୁସାମୀ ଏଭିନ୍ୟୁରେ ଘଟିଛି। 85 ବର୍ଷୀୟ ଭେଲାଥାମ ନିଜର ସମସ୍ତ ସମ୍ପତ୍ତି କୁମାର କୋଟମ ମୁରୁଗନ ମନ୍ଦିରକୁ ଦାନ କରିଦେଇଛନ୍ତି। ରିପୋର୍ଟ ମୁତାବକ, ଭେଲାଥାମଙ୍କ ସମୁଦାୟ ସମ୍ପତ୍ତିର ପରିମାଣ 2680 ସ୍କୋୟାର ଫୁଟ ହେବ, ଯାହାର ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଯାହା ସୂଚନା ମିଳିଛି। ତେବେ ଏହି ସମସ୍ତ ସମ୍ପତ୍ତି ମନ୍ଦିରକୁ ସେ ଦାନ କରିଦେଇଛନ୍ତି ଏବଂ ତାହା ବଦଳରେ ମନ୍ଦିର ତାଙ୍କର ଏବଂ ତାଙ୍କ ପତ୍ନୀଙ୍କ ଅନ୍ତିମ ସଂସ୍କାର ଦାୟିତ୍ୱ ନେବ ବୋଲି ସୂଚନା ମିଳିଛି। Bureau report, news SN.